ଭେଟି ତ ସାଙ୍ଗମାନେ, ଭେଟି। ସେଠି ସେଠି ପକା, ସେଠି ପକା। ଦେଖତେ, ଓ ଭାଇ, ଚିତଳ! ଓ ଭାଇ!
ଟାଇମ୍ ଦେଖନ୍ତୁ।
ଉପରୁ ପଳା, ଉପରୁ ପଳା, ଉପରୁ। ସକ୍ସେସ୍! ବହୁତ ଦିନ ପରେ ମାନେ। ତ ସାଙ୍ଗମାନେ, ପୁଣି ଥରେ ଆଜି ଇଚ୍ଛା ହେଇଛି ଆମେ ଟିକେଟ୍ ନେଇ ପକାନ୍ତି, ସେଥିପାଇଁ ଆଜି ପୁଣି ଥରେ ଯାଉଛୁ। ଦେଖାଯାଉ କ'ଣ ହେଉଛି। ଚାଲ, ଏବେ 2ଟା, 2:30 ହେଇଛି, ତଥାପି ଆମେ ବାହାରିଲୁ। ଠିକ୍ ଟାଇମ୍ରେ ଯଦି ପହଞ୍ଚିଗଲୁ ତାହେଲେ ବଢ଼ିଆ ହେବ। ଚାଲ, ଫାଟକ ଆମେ କ୍ରସ୍ କଲୁ। ଯେତେ ଥର ଆଇଛୁ, ପ୍ରାୟ ସମୟ ଏଠି ବନ୍ଦ ହେଇଯାଏ ଫାଟକ ନା, ଠିଆ ହେବାକୁ ପଡ଼େ। ଏବେ ଦୁଇଥର ଯୋଉ ଆସିଲାଣି, କିନ୍ତୁ ଠିଆ ହେବାକୁ ପଡ଼ୁନି। ଚାଲ, ଛକରେ ରହିଗଲୁ, ଟିକେ ଥଣ୍ଡା ଫଣ୍ଡା ପିଇକି ଟିକେ ଛାଇରେ ଠିଆ ହେଇକି ବସି ପଡ଼ିବୁ, ତାପରେ ଯିବା। ଆଉ ସାଙ୍ଗମାନେ, ଏ ଜାଗାରେ ଆସିଲା ମାନେ ତେଲ ଚୋରି ହେବାର ଭୟ ରହୁଛି। ସେଥିପାଇଁ ବୋତଲରେ ପୁରେଇ ଦେଉଛୁ ତେଲ, ପାଖରେ ରଖିଦେବୁ, ଗଲାବେଳେ ପୁଣି ପକେଇକି ଯିବୁ। ମାନେ ବହୁତ ହଇରାଣ, ସେଥିପାଇଁ ବୋତଲରେ ତେଲ ପୁରେଇ ଦେବାଟା ଠିକ୍, ନହେଲେ ନାହିଁ ଭାଇ, ଏଠି ଯେତିକି ବାଟ ଅଛି ମାନେ ତେଲ ଦୋକାନ ବି ବହୁତ ବାଟ ଏଠୁ, ପେଟ୍ରୋଲ ଟାଙ୍କି ବହୁତ ବାଟ, ସେଥିପାଇଁ ଟିକେ ରିସ୍କ ଲାଗୁଛି। କାହିଁକିନା ଥରେ ଚୋରି କରିସାରିଲେ ମାନେ ଚୋରମାନଙ୍କର ମୁହଁ ପୁଣି ହେବ। ସେଥିପାଇଁ ତେଲ କାଢ଼ିକି ନେଇ ଯାଉଛୁ ବୋତଲରେ, ପୁଣି ପକେଇ ଦେବୁ। ତ ସାଙ୍ଗମାନେ, ସ୍ପଟ୍ ପାଖରେ ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁ ଆମ୍ବ ମିଳିଲା ବାଟରେ, ପୁରା ପାଚିଲା ପାଚିଲା ଆମ୍ବ। ଟିକେ ବସିକି ଖାଉଛୁ। ଖରା ବି ବହୁତ ଜୋର ହେଉଛି ନା। ଏବେ ପାଖାପାଖି 3:30 ଖଣ୍ଡେ ହେଇଛି। ଟିକେ ବସି ପଡ଼ିବା କିଛି ସମୟ, ଅଧଘଣ୍ଟା ଖଣ୍ଡେ, ତାପରେ ଫିସିଂ ଆରମ୍ଭ କରିବା। ଅନ୍ୟ ଗୋଟେ ମାଛ ଖସିଲୁ, ବର୍ଷା ଜୋର ଆଇଲା, ପଳେଇଥିଲୁ। ଆଜି କିନ୍ତୁ ଟ୍ରାଏ କରୁ ମାଛ ଧରିବା ପାଇଁ। ଭିଡ଼ିଓଟା ଶେଷ ଯାଇ ଦେଖନ୍ତୁ, ଯାହାହେଲେ ମାଛ ଧରା ହେବ। ପୁରା ଟେଷ୍ଟି। ମୁଁ ଏବେ ଏଇ ଧଳା ମାଛଟା ପକାଉଛି, ଆକୁ କୁହନ୍ତି ରବର ସେଡ଼୍। ମୁଁ ଏ ଧଳା ରବର ସେଡ଼୍ଟା ଏଇକା ପକାଉଛି। ମୁନା ଆମର ସେ ମଲ୍ଟି ରବର ସେଡ଼୍ଟା ପକାଉଥିଲା। ଏବେ ଏଇଠି କାଷ୍ଟିଂ କରିବା। ଏଇଟା ବଢ଼ିଆ ଜାଗାଟା ଅଛି, ଏଇ ଜାଗାରେ ପକାଇବା, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମୁନା ଆମର ସେପଟେ ପକାଉଛି ସେଠି। କେତେ ସୁନ୍ଦର ଭାବରେ ସନସେଟ୍ ହେଲାଣି ଆଜ୍ଞା। ଧୀରେ ଧୀରେ ସମୟ ହେଲାଣି ଆଜ୍ଞା। ମାଛ ଏଇ ଟାଇମ୍ରେ ବି ଭଲ ଖାଆନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଚିତଳଟା ଆମର ମୁନା ମାରିଛି। ଏଇଟା ଭିଡ଼ିଓଟା ଶେଷ ଯାଏ ଦେଖିଲେ ଜାଣିପାରିବେ। ମସ୍ତ ଆଗରେ ପୁରା ଫାଇଟ୍ କରିଛି। ଆଉ କୋଉ ଲୁରେ ଦେଖନ୍ତୁ, ଏଇ ଲୁରେ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ସାଙ୍ଗମାନେ, ମୁନା ଆମର ଗୋଟେ ଲଗେଇ ଦେଇଛି ମାଛ। ଆରାମରେ ଉଠା, ଆରାମରେ ଉଠା, ଆରାମରେ ଉଠା, ପଥର ପଶିଯିବ ସେଠି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁନା ଆମର ଗୋଟେ ମାଛ ଲଗେଇ ଦେଇଛି। କ'ଣଟା ଦେଖିବା। ଆରାମ ଉଠା, ବଡ଼ ସାଇଜ। ଉଠା, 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 ଆରାମରେ, ଆରାମରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଓ କରତେ, ଓ ଭାଇ, ଚିତଳ, ଚିତଳ ମୁନା ଲଗେଇ ଦେଇଛି। ଆରାମରେ ମୁନା, ଆରାମରେ। ତ ସାଙ୍ଗମାନେ, ବଡ଼ ଚିତଳଟେ। ବଢ଼ିଆ ଉଠା, ବଢ଼ିଆ। ଓ ଭାଇ, ଯା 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 ଯା, ପାଖକୁ ଯା। ତ ସାଙ୍ଗମାନେ, ବଡ଼ ସାଇଜ ଚିତଳଟେ ମୁନା ଲଗେଇ ଦେଇଛି। ଗାଲି ହାତ ବି ଟେକିନିଆ।
ଓ ଭାଇ, ମୋ ଜୀବନ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ।
ଉପରୁ ପଳା, ଉପରୁ ପଳା, ଉପରୁ ପଳା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁନା ଆମର ଫାର୍ଷ୍ଟ ଟାଇମ୍ ଗୋଟେ ଚିତଳ ମାଇଲା। କେତେ ବଡ଼ ସାଇଜ ଚିତଳଟା! ଓ ଭାଇ, କିଲୋ 1.5 କିଲୋ ହବ ନା? ଓ ଭାଇ, ଓପି ମୁନା ଦେଖି ଦିଅନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏକା ରବର ଚିଙ୍ଗୁଡ଼ି ପକାଉଛି। ମୁନା ଆମର ପୁରା ବଡି ଦେଖେଇକି ପୁରା ବସିଛି ସେଠି, ଆଉ ଚିତଳ ବି ସେଠି ବଞ୍ଚା ହେଇଛି। ସେ ଆସି ଏପଟକୁ। ଯାହା ହଉ, ଏତେ ଦିନ ପରେ ଅପେକ୍ଷା କରି କରି ଗୋଟାଏ ମାଛ ଲାଗିଛି, ଖୁସି ଲାଗିଲା। ପୁଣି ରବର ସେଡ଼୍ରେ ଲାଗିଛି। ଆଉ ଆଜ୍ଞା ବି ଚାଲିଛି ଆମର କାଷ୍ଟିଂ। ଦେଖାଯାଉ କେମିତି କ'ଣ ଆଟାକ୍ ମିଳୁଛି। ଏଇ ରବର ସେଡ଼୍ରେ ଧରା ହେଇଛି, ସେଥିପାଇଁ ଡର ଲାଗୁଛି, ନହେଲେ ନାହିଁ ମୁଁ ସେଠିକି ଯାଇକି ପକାନ୍ତି, ଭଲ ହୁଅନ୍ତା। କିନ୍ତୁ ଗୁରୁଜ ପୁରା ଭାଙ୍ଗିଛି, ରିସ୍କ ନେବା କଥା ନୁହଁ। ଏଇଠି ଦେଖ, ଏପଟେ ବି ଭାଙ୍ଗି ଯାଇଛି ପୁରା, ଏପଟେ ବି ଭାଙ୍ଗି ଯାଇଛି। ଏଇ ତ ଅଧା ପଥର ଯାହା ଅଛି। ସେଥିପାଇଁ ଏମିତିଆ ଜାଗାକୁ ଯେଉଁଠିକି ଯିବେ, ନଈ ଜାଗାକୁ, ଏଇସବୁ ଜିନିଷ ଧ୍ୟାନ ରଖିବେ। କେବେ ବି ଯିବେନି ଭିତରକୁ, ପଶିବେନି କି ଏମିତିଆ ଡେଞ୍ଜର ଜାଗାକୁ ଯିବେନି। ହଉ, ଆରମ୍ଭ କରିବା। ମୁଁ ଏପଟ ସାଇଡ଼୍ ପକାଉଛି। ବହୁତ ସମୟ ହେଲାଣି ପକେଇଲାଣି, କିନ୍ତୁ ମୁନା ହାତରେ ଗୋଟେ ଆଟାକ୍ ମିଳୁଛି, ମୋତେ ମିଳିବାକୁ ନାହିଁ। ଦେଖାଯାଉ କ'ଣ ହେଉଛି। ହଁ, ତ ସାଙ୍ଗମାନେ, ମୋର ଗୋଟେ ଆଟାକ୍ ମିଳିଯାଇଛି। ଏଇଟା କିନ୍ତୁ ବଡ଼ ସାଇଜଟା। ସେ ଦେଖା ଠିକ୍ ସେ। ବଡ଼ ମାଛଟା।
ଚିତଳଟା ବୋଧେ।
କ'ଣଟା ଜାଣିନି, ତଳଟା ଉପରକୁ ଆସିଲେ ଦେଖାଯିବ।
ଚିତଳ, ଚିତଳ ଏମିତି ଦାବୁଛି।
ଭେଟି। ତ ସାଙ୍ଗମାନେ, ଭେଟି ଏଇଟା।
ତ ଭାଇ ଆମର ଲଗେଇ ଦେଇଛନ୍ତି ଭେଟି, ମୁଁ ଗୋଟେ ଚିତଳ ଧରିଛି। ତ ସାଙ୍ଗମାନେ, ଭାଇ ପାଇଁ ଗୋଟେ ଲାଇକ୍ ହେଇଯାଉ।
ସେଠି ସେଠି ପକା, ସେଠି ପକା। ଫାର୍ଷ୍ଟ ଟାଇମ୍ ଭେଟି ପାଇଲି, ମାନେ ବହୁତ ଚେଷ୍ଟା ପରେ, ମିସ୍ କଲା ପରେ, ବହୁତ ସଂଘର୍ଷ ପରେ ଗୋଟେ ଭେଟି ମାରିଛି। ସେଥିପାଇଁ ଲାଇକ୍ କରିଦିଅନ୍ତୁ ଭାଇ ଭାଇ। ଓ ଭାଇ!
ସାଇଜ ଦେଖିପାରୁଥିବେ, ସାଇଜ।
ତ ସାଙ୍ଗମାନେ, ଆକୁ କହନ୍ତି ସକ୍ସେସ୍, ହାତ ବାଜିବ। ତ ସାଙ୍ଗମାନେ, ଲାଷ୍ଟ ଫାଇନାଲି ସକ୍ସେସ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସାଇଜ ଭେଟିଟା। ଖୋଲିଦିଏ ଟିକେ, ଦେଖିପାରୁଥିବେ। ଓ ଭାଇ, ଫାଇନାଲି ସକ୍ସେସ୍, ଭେଟି ମାରିଦେଲି। ଓ ଭାଇ, ହାତ ବାଟ ଦେବୁ ନା। ତ ସାଙ୍ଗମାନେ, ଫାଇନାଲି ସକ୍ସେସ୍, ଭେଟି ମାରିଦେଇଛି। ଦେଖନ୍ତୁ, ମାଛ ପାଖାପାଖି 2 କିଲୋ ହବ, ହବନି? 2 କିଲୋ ହବ। ଓ ଭାଇ, ଏଇ ରବର ସିଟ୍ ଦେଖନ୍ତୁ, ହ୍ୱାଇଟ୍ କଲର୍ ରବର ସିଟ୍ରେ ମାଇଲି। ଓ ଭାଇ, ସକ୍ସେସ୍! ଉଫ୍, ବହୁତ ଦିନ ପରେ, ମାନେ ବହୁତ ଭାବି ଭାବି ଆଉ କେବେ ଧରି କେବେ ଧରି, ଲାଷ୍ଟକୁ ଫାଇନାଲି ସକ୍ସେସ୍। ମୁଁ ଟିକେ ଗଞ୍ଜି ପିନ୍ଧି ଫଟୋ ଉଠେଇବି। ଗୋଟେ ଚିତଳ ମୁନା ମାଇଲା, ମୁଁ କେତେ ତା ଉପରେ ରହିଲି, ଗୋଟେ ଭେଟି ମାରିଦେଲି।
ସାଙ୍ଗମାନେ, ମୁଁ ଯଦି ଗୋଟେ ଭେଟି ମାରିବି, 1 ମିଲିୟନ, ମାନେ ଲଙ୍ଗ ଭିଡ଼ିଓରେ 1 ମିଲିୟନ।
ହଉ, ଠିକ ଅଛି, ଧ ଆଗ।
ଲାଇକ୍ ଦରକାର।
ଯା, ଧ ଧ ଧ, ଫଟୋଟା ଜଲ୍ଦି ଉଠା, ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ମାଛ ଆମେ 2ଟା ଧରି ସାରିଲୁଣୁ। ତଥାପି ଆମେ ଭାବିଛୁ 7 8ଟା ଯାକେ ରହିବୁ, ଆଉ ସନ୍ଧ୍ୟା ହେଲେ ତ ଭିଡ଼ିଓ କରିହେବନି, ସେଥିପାଇଁ କରିଦେଲେ। ମୁନା ଆମ ସେଠି ଅଛି। ମୁନା, ହାଇ କହିଦେ। ଆଜି କେମିତି, ଆଜି ହେଇଗଲା ସକ୍ସେସ୍। ତ ସାଙ୍ଗ, ଖାଲି ଭିଡ଼ିଓଟାକୁ ଅପେକ୍ଷା କରନ୍ତୁ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ, କାହିଁକିନା ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଭେଟିଦେଲି। ଗୋଟେ ଛୋଟିଆଟେ ଧରିଥିଲି, ସେ ବି ମହାନଦୀରେ ଗୋଟେ ଛୋଟ କିଲେ ଖଣ୍ଡ ହେବ। ତାପରେ ସେଇଟା ତ ଛାଡ଼, କିନ୍ତୁ ବହୁତ ଦିନ ପରେ ଗୋଟେ ସକ୍ସେସ୍ ମିଳିଲା, ସେଥିପାଇଁ ଖୁସି ଲାଗୁଛି। 2ଟା ଭେଟି ଖସେଇଲାଣୁ। ଗୋଟେ ସେଠି ଖସେଇଥିଲି ବଡ଼ଟେ, ତା ଗୋଟେ ମୁନା ଧରିଥିଲା, ମୁଁ ଖସେଇଥିଲି। ଏବେ ତଥାପି ଜାରି ରହିଛି, ଆଶା ବି ଅଛି ଆଉ ଖସିବନି। ଇଆଡ଼ିକି ଭଲସେ ଫିସିଂ କରିବୁ। ଜାଣିବି ଗଲୁ ମାଛ ରଡ଼ ଉପରକୁ ଉଠେଇଲେ ଖସୁଥିଲା ବୋଲି, ସେଥିପାଇଁ ଆଜ୍ଞା ରଡ଼ ଉପରକୁ ଟୋଟାଲି ଉଠେଇଲିନି, ତଳୁମା କରି ରଖିଲି। ମାଛ ଡେଇଁଲା ବେଳକୁ ତଳୁମା କଲି, ମାଛ ତଳକୁ ପଳେଇଲା। ସେଇଟା ହିଁ ପ୍ଲସ୍ ପଏଣ୍ଟ, ସେଇଟା ଭୁଲ ହେଉଥିଲା। ଠିକ୍ ଅଛି, ସେଥିପାଇଁ ଧନ୍ୟବାଦ ଯେଉଁ ଭାଇମାନେ କମେଣ୍ଟ କରିଥିଲେ, ସେଥିପାଇଁ ଜାଣିପାରିଲି। ଆଉ ଏନ୍ଜୟ କରନ୍ତୁ ଇଆଡ଼ିକି ଦେଖନ୍ତୁ। ତ ସେମାନେ, ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ମାନେ ଆଜି କେମିତି କ'ଣ ଲାଗିଲା କହ?
ଆଜିର ଅନୁଭୂତି ବହୁତ ବଢ଼ିଆ ଅଛି। ମୁଁ ଗୋଟେ ମାରିଲି ଚିତଳ, ଭାଇ ଗୋଟେ ମାରିଲେ ଭେଟି।
ଭେଟି।
ଆମ ଆଶା ପୂରଣ ହେଲା। ତ ଆପଣମାନେ ସେଇ ଖୁସିରେ ବହୁତ ସାରା ଲାଇକ୍ ଦିଅନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ ଆଉ ବହୁତ ସାରା ସେୟାର ବି କରନ୍ତୁ।
ମୋର ଆଶା ବହୁତ ଥିଲା, ମାନେ ମୁଁ ମିସ୍ କଲାଣି, ବହୁତ ମନ ପୁରା ଦୁଃଖ ଥିଲା। ସେଥିପାଇଁ ପଇଲା ଯେତେବେଳେ ମୋ ମନ ପୁରା ଖୁସି ହେଲା। ମୁଁ ରଡ଼ି ଛାଡ଼ି ଦେଖିଲି ମୁନା ଦୁଡ଼ିକା, କାହିଁକିନା ଭିଡ଼ିଓଟା ଯାହା ବି ଦରକାର, ନହେଲେ ନାହିଁ। ମାଛ ଧରିଛି ନା ଏତେ ଦିନ ପରେ, ପୁଣି ଭାବୁଥାଏ କାଳେ ଖସିଯିବ, କାଳେ ଖସିଯିବ, ମନରେ ଗୋଟେ ଭୟ, ମାନେ ଖସିଲାଣି ନା ଦୁଇଟା। ଦେଖନ୍ତୁ, ମାଛ ସେଇଠି ଅଛି, ସେଇ ଜାଗାରେ, ଏଇ ସେଇଠି। ଆଜ୍ଞା ଉଠେଇବୁ। ଆଜ୍ଞା ରହିଥାନ୍ତୁ, କିନ୍ତୁ ବହୁତ ବାଟ ଯିବାର ଅଛି, ସେଥିପାଇଁ ପଳେଇବୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି କହିବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ୟୁନିକ୍ ୟୁନିକ୍ ଭିଡ଼ିଓ ଏମିତି ପଡ଼ିବ। ରଖୁଛି, ଜୟ ଜଗନ୍ନାଥ, ଟାଟା। ଜୟ ଜଗନ୍ନାଥ କହିଦେବୁ ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yeah.